ଆଜି ଆପଣଙ୍କ ଖାତାକୁ ଆସିବ ଟଙ୍କା। ଅର୍ଥ ମନ୍ତ୍ରଣାଳୟର ଅନୁମୋଦନ ପରେ ଖାତାକୁ ଯିବ ସୁଧ ରାଶି। ଜାଣନ୍ତୁ 5 ମିନିଟ୍ରେ ମୋବାଇଲରେ କିପରି କରିବେ ଚେକ୍। ଆପଣ ଜଣେ ସରକାରୀ କର୍ମଚାରୀ କି? ଯଦି ହଁ, ତେବେ ଏହି ଖବର ଆପଣଙ୍କ ପାଇଁ। 15 ଜୁଲାଇ ଅର୍ଥାତ୍ ଆଜି ଆପଣଙ୍କ ଖାତାକୁ ସୁଧ ଟଙ୍କା ଆସିବ। ଏହି ଟଙ୍କା କେଉଁଠି, କିଏ ଦେବ, ଆସନ୍ତୁ ଜାଣିବା। ସାରା ଦେଶରେ ଲକ୍ଷ ଲକ୍ଷ କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ଆକାଉଣ୍ଟଧାରୀଙ୍କ ପାଇଁ ବଡ଼ ଆଶ୍ୱସ୍ତିର ଖବର ଆସିଛି। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଜୁଲାଇ 15 ସୁଦ୍ଧା ଅର୍ଥାତ୍ ଆଜି ପ୍ରାୟ 340 ନିୟୁତ ପିଏଫ୍ ଆକାଉଣ୍ଟରେ 2026 ଆର୍ଥିକ ବର୍ଷ ପାଇଁ 1 ଲକ୍ଷ କୋଟିରୁ ଅଧିକ ସୁଧ ଜମା କରିବାକୁ ଲକ୍ଷ୍ୟ ରଖାଯାଇଛି। ଏଥର ଇପିଏଫ୍ଓ ଏହାର ନୂଆ ସେଣ୍ଟ୍ରାଲାଇଜ୍ଡ IT ସକ୍ଷମ ସେବା ପ୍ଲାଟଫର୍ମ ସାହାଯ୍ୟରେ ସମ୍ପୂର୍ଣ୍ଣ ପ୍ରକ୍ରିୟାକୁ ପୂର୍ବ ଅପେକ୍ଷା ଅଧିକ ଦ୍ରୁତ ଓ ସ୍ୱଚ୍ଛ କରିବାକୁ ପ୍ରସ୍ତୁତ ହୋଇଛି। ଜଣେ କର୍ମଚାରୀଙ୍କୁ ସେମାନଙ୍କର ମୂଳ ଦରମା ଓ ମହଙ୍ଗା ଭତ୍ତାର 12% ତାଙ୍କ ପିଏଫ୍ ଆକାଉଣ୍ଟରେ ଜମା କରାଇବାକୁ ପଡ଼ିବ। କମ୍ପାନୀ ମଧ୍ୟ ସମାନ ପରିମାଣର କଣ୍ଟ୍ରିବ୍ୟୁଟ୍ କରେ। କମ୍ପାନୀର କଣ୍ଟ୍ରିବ୍ୟୁଟ୍ ତିନୋଟି ବିଭାଗରେ ବିଭକ୍ତ। 3.67% ଇପିଏଫ୍ରେ ଜମା କରାଯାଏ। ବାକି 8.33% ଇପିଏସ୍ ଓ ଆଇଡିଏଲ୍ଆଇରେ ଯୋଗଦାନ କରାଯାଏ। କର୍ମଚାରୀଙ୍କ ଦରମାରୁ କଟାଯାଇଥିବା ପିଏଫ୍ ରାଶି 15 ଦିନ ମଧ୍ୟରେ ଇପିଏଫ୍ଓରେ ଜମା କରିବାକୁ ପଡ଼େ। ଏହାର ଅର୍ଥ ହେଉଛି, ଯଦି ଆପଣଙ୍କ ଦରମା ପ୍ରତି ମାସର 1 ତାରିଖରେ ମିଳେ, ତେବେ ପିଏଫ୍ କଣ୍ଟ୍ରିବ୍ୟୁସନ ସେହି ମାସର 15 ତାରିଖ ସୁଦ୍ଧା ପିଏଫ୍ ଆକାଉଣ୍ଟରେ ଜମା ହୋଇଯାଏ। ଆର୍ଥିକ ବର୍ଷ ଶେଷ ହେବା ପରେ ପ୍ରତିବର୍ଷ ଇପିଏଫ୍ଓ ସୁଧହାର ଘୋଷଣା କରିଥାଏ। ଏହା ପରେ ଅର୍ଥ ମନ୍ତ୍ରଣାଳୟର ଅନୁମୋଦନ ମିଳିଥାଏ ଓ ତାପରେ ସୁଧ ରାଶି ଆକାଉଣ୍ଟରେ ଜମା ହୋଇଥାଏ। ଇପିଏଫ୍ଓ 15 ଜୁଲାଇ 2026ରେ ଭବିଷ୍ୟନିଧି ପାଣ୍ଠି ସୁଧ କ୍ରେଡିଟ୍ କରିବ। ଆର୍ଥିକ ବର୍ଷ ଶେଷରେ ପିଏଫ୍ ସୁଧ ହାର ନିର୍ଣ୍ଣୟ କରାଯାଏ। Bureau report, OTV digital.